ବସ୍ ଆସିଗଲା, ଛୁଆ ଯିବ ଏବେ ଆଉ ଛାଡ଼ିକି ପଳଉଛି। ଯା, ଏଇଠି ବସିଲୁ ତ? ହଁ, ଯା। ଗୋଡ଼େଇବ ତ ଆସିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶୁଭ ଏବେ ପଳେଇବ ଘରକୁ। ତା ଦିଦି କ'ଣ ଆସିଛନ୍ତି 2-3 ଦିନ ପାଇଁ, ଘରକୁ ଯିବ ଆଉ କ'ଣ କାମ ଟିକେ ଅଛି। ତ ଏବେ ବାହାରିଲି ସକାଳୁ ସକାଳୁ, ମୁଁ ତାକୁ ଯିବି ଟିକେ ଛାଡ଼ି ଦେଇକି ଆସିବି ବସ୍ ଷ୍ଟପ୍ରେ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ତାପରେ ଯିବା, କ'ଣ କ'ଣ ହେଉଛି ଦେଖିବା ହେଲା। ଚାଲ, କାଲି ଲାଷ୍ଟ ଭିଡ଼ିଓ ଯେମିତି ଦେଖିଲେ, ଯାଇଥିଲୁ ଟିକେ ଆସିଲୁ, ଲେଟ୍ ନାଇଟ୍ ହେଇଗଲା ଆଉ। ଠିକ୍ ଅଛି, ସକାଳୁ ମୁଁ ବାହାରିଲି, ଲେଟ୍ କରିବାନି, ବର୍ଷା ବି ଉଠଉଛି ଆଉ ଜଲ୍ଦି ଜଲ୍ଦି ପଳେଇବା, ଯାଇ ଛାଡ଼ି ଦେଇକି ଆସିବା ହେଲା। ଚାଲ। ତ ସାଙ୍ଗମାନେ, ଆସିଲି ସବୁକୁ ନେଇକି, ଏବେ ପଳେଇବ ଜାନି।
ପଳେଇ ଆସିବି ବା।
ଭଲ ଲାଗିବନି ଜାଣିଛୁ ନା ନାଇଁ?
ପଳେଇ ଆସିବି ଜଲ୍ଦି।
କୋଉଦିନ ଆସିବୁ?
ଶୁକ୍ରବାର।
କୋଉଦିନ ଆସିବ?
ଶୁକ୍ରବାର।
ସତ କହ।
ଆଉ ଥରେ ପଚାରୁନ କୋଉଦିନ ଆସିବି, ମୁଁ କହିବି ଆଜି ପଳେଇ ଆସିବି।
ସତ କହ।
ଅଫିସ ଏତେ ଦିନ କଣ ଛୁଟି ଦେବେ?
ତାକୁ ଯାଏ ଛାଡ଼ିଦେବି, ବସ୍ କ'ଣ ଆସୁଛି, ଡାଇରେକ୍ଟ ବସ୍ ହେଲା, ଆସିକି ଯିବା ଚାଲ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ ଆଉ ଯିବା ଏଇନା ସେପଟିକି, ସେଠି ଆସିବ ଡାଇରେକ୍ଟ ବସ୍ ଲାଇନ୍ଟା। ସେଟା ବାରିପଦା ବସ୍ ଆଇଲା, ରଗଡ଼ି ଲାଇନ୍, କେଉଁଝର ଲାଇନ୍ ବସ୍ ଆସିଲେ ଶୁଭକୁ ବସେଇଦେବା, ଶୁଭ ଯିବ ଆଉ। ଯା, ସେଇଠିକି ପଳେଇବା। ରହିଯା, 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 ଗାଡ଼ି ଆସୁଛି, ପଳଉ ପଳଉ ପଳଉ। ତ ସାଙ୍ଗମାନେ, ଏଇଠି ଆମେ ଛିଡ଼ା ହେଇଛୁ, ବସ୍ ଆସିଲେ। ଶୁଭ, କ'ଣ ଏଇଟା?
ମାନେ ମୋର ଯିବାର କେଉଁଝର ବସରେ ଯିବାର ଅଛି ନା।
ମା ତାରିଣୀଙ୍କ ପାଖକୁ ତ ଘଟଗାଁ ଦେଇଦେବୁ, ସେ ଡ୍ରାଇଭର ଭାଇକି ଦେଇଦେବୁ, ଆଗରେ ରଖିଦେବେ ଆଉ ହେଲା। ଜୁଆରେକି ଦେବୁ, ଆଗରେ ରଖିଦେବେ। ଶୁଭ, ଏଇଟାରେ ପଳା। ଏଇଟା କୋଉ ପଟେ ଯିବ କି? ଏଇଟା ଯିବନି ନା? ଏଇଟା ଡୁବୁରି ଦେଇକି ଯିବ ଶୁଭ। ଏଇଟା ଗୋଟେ ଗାଡ଼ି ଆଇଲା ଆଡ଼ିଶ ବଡ଼, ଏଇଟା ଡୁବୁରି ଦେଇକି ଯିବ, ଆମକୁ ଯାଜପୁର ରୋଡ଼ ଦେଇକି ଯିବାର ଅଛି ନାଇଁ କି? ବସ୍ ଆସିଗଲା, ଛୁଆ ଯିବ ଏବେ ଆଉ ଛାଡ଼ିକି ପଳଉଛି। ଯା ଯା, ଏଇଠି ବସିଲୁ ତ? ହଁ, ଯା। ଗୋଡ଼େଇବ ତ ଆସିଲେ। ହଉ, ଆସେ ଚା, ବାଇ। ହଉ ସାଙ୍ଗ, ଏଇଠି ବସ୍ଟା ଦେଖୁଛନ୍ତି, ଏଇଠି ବସିଛି ହେଲା, ଆଉ ସେପଟେ ମୋତେ ଛାଡ଼ି ଦେଇକି ଆଉ ତ ଆମେ ବି ଏବେ ବାହାରିଲୁ, ଏପଟେ ଆଚାର୍ଯ୍ୟ ଦେଇକି ବାହାରୁଛୁ। ଯା, ଭଲରେ ଭଲରେ ଆଉ।
2 hours later.
ତ କ'ଣ ଏଠି ହେଇଛି ଡାଲି, ଟିକେ ବସ୍। ଏଠି ହେଇଛି ଭଜା। ଓ ମାଛଟା ଇଲିଶ। ଭାତ, କଞ୍ଚା ଲଙ୍କା, ଲେମ୍ବୁ ନଗେଇକି କ'ଣ ଭାତ ଖାଇବି?
ମଜା ଅଛି।
ହୁଁ। ଏଇଟା କ'ଣ ଗୋଟେ କାଟିକି ଆଣିଛ?
ସାଲୁଟୁ ସାଲୁଟୁ।
ଦେଖାଯାଉଛି। ପିଆଜ କିଲୋ ଗୋଟେ 99 ଟଙ୍କା ହେଲାଣି।
49।
ଲଙ୍କା, ଲେମ୍ବୁ, ଡାଲିରେ ଏତିକି ପାଣି ଅଲଗା ହେଇଗଲା।
ପୁଣି ଚାରିଟା ଆଳୁ ଦେଇଦେବି।
ରାତିରେ ଆଇଥିଲା କି ଇଲିଶି?
ବସରେ।
ବସରେ ତାହେଲେ ବାଲେଶ୍ୱରରୁ ଆଇଛି ନା କି? କଣ୍ଟା ତ ଦେଖୁନୁ।
ଫୁଲ ଅଛି ଦେଖିବି।
କୋଉଠୁ ଛଡ଼େଇବୁ, କୋଉଠୁ ଖାଇବୁ?
ଘଣ୍ଟା ଆଉ।
ହୁଁ, ହଁ, ଗୋଟେ।
ମନ ଧ୍ୟାନ ଦେଇକି ସକାଳୁ କରୁଛ ଆଉ ନାଇଁ କି? ସେଇଟା କିନ୍ତୁ ଭଲ ଲାଗୁଥିଲା, ଏଇ ଯେଉଁ କରିଥିଲା ମଝିରେ କଞ୍ଚା ମାଛରେ, ନାଇଁ କି? ଆଳୁ ରେଟ୍, ପିଆଜ ରେଟ୍ ଯେମିତି ହେଲାଣି।
ଖାଇବା ଛାଡ଼ିଦେବା, ସେବା କରିଦେବା।
ଖାଇବା ଛାଡ଼ିଦେବ, ସରକାର ପରା କରିଛନ୍ତି 5 ଟଙ୍କିଆ ମିଲ୍, ବହଳିଆ ଡାଲମାକୁ ଖଟା।
ତମ ଗାଁ ଲୋକ ମୋହନ ସରକାର।
ମୋହନ ସରକାର କାହିଁ କରିବେ?
ସାଙ୍ଗମାନେ, ଖାଇ ପିଇକି ବାହାରିଲୁ ଅଫିସ୍। ଆଉ ବର୍ଷା ଏବେ ଏବେ ଛାଡ଼ିଛି। ଦେଖିଲେ ଯେମିତି ସବୁକୁ ଛାଡ଼ିକି ଆସିଲି, ନାହିଁ ଭଲ ଲାଗୁନି। ପଳେଇଲା 3 ଦିନ ପାଇଁ, ଆସିବ, ଯାଅ ଘର ଫର ଟିକେ ବୁଲିକି ଆସିବ। ତ ଆମେ ବି ବାହାରିଲୁ ଅଫିସ୍। ଆଜି ଖେଳକୁ ଏଠି ଖେଳ ଆମେ 4ଟା ବେଳେ ଖେଳୁ ଆକ୍ଚୁଆଲି ଏଠି, ତ ଆଜି ଆସି ହେବନି, ସୋମବାର ଅଛି, ମିଟିଂ ବି ଅଛି, କାମ ବି ଅଛି। ଆଉ ଯିବା ଅଫିସରେ, ଯଦି ବାହାରକୁ ବାହାରିଲେ ଦେଖାଉଛି, ନହେଲେ ଯାହା ହେବ ଆପଣମାନଙ୍କ ସହିତ ସବୁ ସେୟାର ହେବ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସବୁ ପଡ଼ୁଛି, କେମିତି କ'ଣ ଲାଗୁଛି ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଯେତିକି ଯାହା ଟାଇମ୍ ମିଳୁଛି କାମକୁ ଛାଡ଼ିଲା ପରେ ମୁଁ ଟ୍ରାଏ କରୁଛି ପୁରା ଭଲସେ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ବହୁତ ଜଣ କମେଣ୍ଟ ବି କରିଥିଲେ, ଭାଇ ସେମ୍ କଣ୍ଟେଣ୍ଟ ହେଉଛି। ତ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ସିଏ ଅଫିସ୍ ପଳାଉଛି, ମୁଁ ଅଫିସ୍ ପଳାଉଛି, ତ ସେମ୍ କଣ୍ଟେଣ୍ଟ ହେଇଯାଉଛି। ସେଇଥିପାଇଁ ପାଖରେ ହିଁ ସବୁ ଭିଡ଼ିଓ କରିବାକୁ ପଡ଼ୁଛି। ତ ଟିକେ ଟାଇମ୍ ମିଳିଲେ ବାହାରକୁ, ଯେମିତି ଦେଖିଲେ ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ବାହାରକୁ ଗଲୁ, ତ ସେମିତି ଟିକେ ଟାଇମ୍ ମିଳିଲେ ଶନିବାର ରବିବାର ଆମେ ଟ୍ରାଏ କରିବୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ତ ପ୍ଲାନିଂ ସବୁ ହେଇକି ଅଛି, ଖାଲି ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ତ ଚାଲନ୍ତୁ ଏବେ ବାହାରିବା, ବେଶୀ ବକ ବକ ହେବନି ହେଲା, ଚାଲ। ପଡ଼ିଲାନି। ଜଗନ୍ନାଥ ଜଗନ୍ନାଥ।
ମୁଁ କଣ କରିପାରିବି?
କାହିଁକି, ଆଉ ଫାଙ୍କା ଅଛି ପୁରଉନ।
ଟିକେ ଗାଡ଼ି ମୋର ମିରରଟା ଦୁଶିଲେ